ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ରାଷ୍ଟ୍ରପତିଙ୍କୁ ଅଲଗା ଅଲଗା ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା ହୋଇଥିବା ନେଇ ସୂଚନା ମିଳୁଛି। ସେହିଭଳି ଆମେରିକା ସହିତ ବିଗୁଡ଼ୁଥିବା ସମ୍ପର୍କ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ରହିଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ। ଆଉ ଖୁବ୍ ଶୀଘ୍ର ହୋଇପାରେ କେନ୍ଦ୍ର କ୍ୟାବିନେଟ୍ରେ ଅଦଳ ବଦଳ। କିଛି ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳ ହେବା ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳରେ କିଛି ନୂଆ ମୁହଁ ସ୍ଥାନ ପାଇବା ଚର୍ଚ୍ଚା। ଅର୍ଥ, ବୈଦେଶିକ ବିଭାଗରେ ନୂଆ ନିଯୁକ୍ତି ସମ୍ଭାବନା ରହିଛି। ସୂଚନା ଏବଂ ପ୍ରସାରଣ, ପେଟ୍ରୋଲିୟମ ବିଭାଗରେ ମଧ୍ୟ ନୂଆ ମୁହଁ ଆସିପାରନ୍ତି, ସୂତ୍ରରୁ ଏହି ସୂଚନା ଆସୁଛି। ମୌସୁମୀ ଅଧିବେଶନ ଶେଷ ପରେ ଅଦଳ ବଦଳ ହୋଇପାରେ। 21 ଅଗଷ୍ଟରେ ସରୁଛି ସଂସଦର ମୌସୁମୀ ଅଧିବେଶନ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ଏ ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଏ କ'ଣ ସବୁ ସଂକେତ ଦେଉଛି? ଆଗାମୀ ସମୟରେ କ'ଣ ସବୁ ଅଗ୍ରଗତି ହୋଇପାରେ?
ନାଇଁ, ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ସାକ୍ଷାତ କରିବା ମାନେ ମୁଁ ଭାବୁନି ଗୋଟେ ବହୁତ ବଡ କଥା ବୋଲି। ସେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିକି ରାଜ୍ୟର, ଦେଶର ପରିସ୍ଥିତି ବିଷୟରେ ଅବଗତ କରିବା ଗୋଟେ ରେଗୁଲାର ସାମ୍ବିଧାନିକ ଦାୟିତ୍ୱ ମଧ୍ୟ। ଏବଂ ଯେତେବେଳେ ଯେକୌଣସି ବଡ ଧରଣର ରାଜନୈତିକ ପରିବର୍ତ୍ତନ, ନୀତିଗତ ପରିବର୍ତ୍ତନ ମଧ୍ୟ ହୁଏ, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟନ୍ତି ରାଷ୍ଟ୍ରପତିଙ୍କୁ, ଭେଟିକି ତାଙ୍କୁ ସେ ବିଷୟରେ ଜଣାନ୍ତି। ମୁଁ ତେଣୁକରି ଏଇ ଯୋଉ ଆଜି କାଲି ଯୋଉ ସାକ୍ଷାତକାର ହେଇଛି ପ୍ରଧାନମନ୍ତ୍ରୀଙ୍କର, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ରାଷ୍ଟ୍ରପତିଙ୍କ ସହିତ, ତାର ଗୋଟେ ରାଜନୈତିକ ଗୁରୁତ୍ୱ ଅଛି ବୋଲି ସମସ୍ତେ ଅନୁମାନ କରୁଛନ୍ତି। ତ ବଡ ଧରଣର ରାଜନୈତିକ ଗୁରୁତ୍ୱ ଏଇ ସକାଶେ ଅଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇପାରେ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କିଛି ଅଦଳ ବଦଳ କରାଯାଇପାରେ। ଯଦି ପାର୍ଲାମେଣ୍ଟ ଅଧିବେଶନ ଚାଲିଛି, ଏଇ ମାସରେ ସରିଯିବ। ତ ତା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଭାରତବର୍ଷର କିଛି ବଡ ଧରଣର କିଛି ପରିବର୍ତ୍ତନ ମଧ୍ୟ, ଆନ୍ତର୍ଜାତିକ ନୀତିରେ ମଧ୍ୟ କିଛି ପରିବର୍ତ୍ତନ ସୂଚନା ମଧ୍ୟ ମିଳୁଛି। ଯେମିତି ଯେଭଳି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଉ ଆଭିମୁଖ୍ୟ ନେଇଛନ୍ତି ଭାରତବର୍ଷ ପ୍ରତି ଏବଂ ସେଥିରେ ଭାରତର ଆଭିମୁଖ୍ୟ କଣ ହବ, ସେ ସଂକ୍ରାନ୍ତରେ ମଧ୍ୟ ମୁଁ ଭାବୁଛି ରାଷ୍ଟ୍ରପତିଙ୍କୁ ମଧ୍ୟ ଅବଗତ କରିବା ଦରକାର ବୋଲି ଭାବୁଛନ୍ତି। ସେ ଅବଗତ କରିଥିବେ ନିଶ୍ଚୟ, କାରଣ ରାଷ୍ଟ୍ରପତି ଯେତେ ହେଲେ ମଧ୍ୟ ବି ସିଏ ହଉଛନ୍ତି କେବଳ ସେ ତ ସେନାବାହିନୀର ମୁଖ୍ୟ, ତା ସାଙ୍ଗରେ ଦେଶର ସରକାରୀ ମୁଖ୍ୟ ମଧ୍ୟ, ତାଙ୍କୁ ଅବଗତ କରୁଛନ୍ତି ପ୍ରଧାନମନ୍ତ୍ରୀ। ସବୁଠୁ ବଡ କଥା ହଉଛି ଯେ ରାଜନୈତିକ ସ୍ତରରେ ଗୋଟେ କିଛି ବଡ ପରିବର୍ତ୍ତନ ହେବାକୁ ଯାଉଛି। ରାଜନୈତିକ ସ୍ତରରେ ପରିବର୍ତ୍ତନ କିଛି ନା କିଛି ତାଙ୍କ ସହିତ, ରାଷ୍ଟ୍ରପତି ସହିତ ବିଚାର ଆଲୋଚନା କରିଛନ୍ତି, ଅବଗତ କରୁଛନ୍ତି।
ଅର୍ଥାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ ମଧ୍ୟ
ଏଇଟା ଗୋଟେ ସୂଚନା ଏତିକି ମିଳିପାରୁଛି। ଏବଂ ସେଥିରେ ମଧ୍ୟ ଅମିତ ଶାହ ସାକ୍ଷାତ କରିବା ସ୍ୱରାଷ୍ଟ୍ର ମନ୍ତ୍ରୀ, ତ ରାଜନୈତିକ ଗୁରୁତ୍ୱକୁ ଆର ବୁଝିବାକୁ ପଡିବ।
ଆଜ୍ଞା, ଅର୍ଥାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୋଇଥାଇପାରେ ବା ସେ ସମ୍ପର୍କରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥାଇପାରନ୍ତି। ଏହା ବାଦ ଆମେ ଦେଖୁଛେ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଅନେକ ପ୍ରସଙ୍ଗ ରହିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେଉ, ଆମେରିକା ସହିତ ସମ୍ପର୍କ ହେଉ, ଦେଶର ଆଭ୍ୟନ୍ତରୀଣ ସ୍ଥିତି ହେଉ, ଏ ଦିଗ ଉପରେ ଆଲୋଚନା କ'ଣ ହୋଇଥାଇପାରେ କି?
ନାଇଁ, ସେ ତ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସେ ତ ଅଛି, ପାର୍ଲାମେଣ୍ଟରେ ଆସିନି ହବ, ଇଏ ହବ, ସବୁ ଅଛି। କିନ୍ତୁ ଅସଲ କଥା ହଉଛି ଯୋଉଟା ମୁଁ କହିଲି, ଇମିଡିଏଟଲି ରାଜନୈତିକ କିଛି ପରିବର୍ତ୍ତନ କଥା, ଯେମିତି କହିଲେ ମନ୍ତ୍ରିମଣ୍ଡଳ ର କିଛି ବିଭାଗ ଅଦଳ ବଦଳ କଥା। ମନ୍ତ୍ରିମଣ୍ଡଳ ବିଭାଗ ଅଦଳ ବଦଳ ସେତିକି ଆହୁରି ମଧ୍ୟ ସ୍ପଷ୍ଟ ହେଇଯିବ ଯେତେବେଳେ, କାରଣ ବିଜେପିର ରାଜ୍ୟ ଜାତୀୟ ସଭାପତି ମନୋନୟନ ମଧ୍ୟ ଅଛି। ସେ ସବୁ ଗୋଟାଏ ସମୟରେ ହବ। ତା ପୂର୍ବରୁ ଭାବୁଛି ରାଷ୍ଟ୍ରପତିଙ୍କ ବିଷୟରେ ଅବଗତ କରୁଛନ୍ତି। ତା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ବି ଭାରତବର୍ଷର ନୀତିଗତ ନୀତିରେ ଆଭିମୁଖ୍ୟରେ କିଛି ନୂଆ ଧରଣର ବ୍ୟବସ୍ଥା, ନୂଆ ଧରଣର ପରିବର୍ତ୍ତନ ମଧ୍ୟ ସୂଚନା ମଧ୍ୟ ମିଳୁଛି। କାରଣ ଯେଭଳି ଭାବରେ ଆଭିମୁଖ୍ୟ ଆମେରିକା ରାଷ୍ଟ୍ରପତି ନେଉଛନ୍ତି ଭାରତ ସଂକ୍ରାନ୍ତରେ, ତ ଭାବୁଛି ସେଥିରେ ମଧ୍ୟ କିଛି ସୂଚନା ର ସଂକେତ ଅଛି। ମୁଁ ଭାବୁଛି ରାଷ୍ଟ୍ରପତି ଏ ବିଷୟରେ ମଧ୍ୟ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ କିଛି ଅବଗତ କରିଥାଇ ପାରନ୍ତି।
ଆଜ୍ଞା, ଅର୍ଥାତ୍ ସାମ୍ପ୍ରତିକ ଯେତେ ସବୁ ପ୍ରସଙ୍ଗ ଦେଖାଯାଉଛି, ସମ୍ଭବତଃ ସେସବୁ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥାଇପାରେ। ଶ୍ରୀଯୁକ୍ତ ରବି ଦାସ, ଯେମିତି ଆପଣ ରାଜନୈତିକ ଦିଗ ଦେଖୁଥିଲେ, ଯାହା ଆମ ସୂତ୍ର କହୁଛି କି ଅର୍ଥ, ବୈଦେଶିକ ବିଭାଗ, ସୂଚନା ପ୍ରସାରଣ ଏବଂ ପେଟ୍ରୋଲିୟମ ବିଭାଗରେ ହୁଏତ ନୂଆ ମୁହଁ ଆସିପାରନ୍ତି ବା ନୂଆ ମନ୍ତ୍ରୀଙ୍କୁ, ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯାଇପାରେ। ଆମର ଯେଉଁ ସୂତ୍ର କହୁଛି, ଏହାକୁ ଆପଣ କେମିତି ବିଶ୍ଳେଷଣ କରିବେ? ଏସବୁ ବିଭାଗର ଗୁରୁତ୍ୱ ଏବଂ ଆବଶ୍ୟକତା ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ କେତେ ରହୁଛି?
ନାଇଁ, ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ବହୁତ ରହୁଛି। ଆପଣ ଦେଖନ୍ତୁ, କିନ୍ତୁ ଗଲା ମନ୍ତ୍ରିମଣ୍ଡଳ ଆପଣ ଦେଖିଥିବେ, ଗଲା ଅପରେସନ ସିନ୍ଦୁର ଆଲୋଚନା ଦେଖିବେ, ବୈଦେଶିକ ନୀତି ନେଇକି ବହୁତ ବଡ ଧରଣର ଆକ୍ରମଣ ମଧ୍ୟ ହେଇଛି ପାର୍ଲାମେଣ୍ଟରେ।
ବିଦେଶ ନୀତି ନେଇ, ଭାରତର ବିଦେଶ ନୀତି ନେଇ ବଡ଼ ଧରଣର ଆକ୍ରମଣ ମଧ୍ୟ ହେଇଛି। ବିଦେଶ ନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଭାରତବର୍ଷକୁ ଅର୍ଥନୈତିକ ଅବସ୍ଥାକୁ ନେଇକି ଯୋଉ ଆଭିମୁଖ୍ୟ ମଧ୍ୟ ଆମେ କହିଲେ ଆମେରିକା ପକ୍ଷରୁ ନିଆହେଲା, ସେଇଟା ମଧ୍ୟ ଗୋଟେ ରହିଛି। ଅର୍ଥନୀତି ନେଇକି ଅର୍ଥନୀତିରେ ନିର୍ମଳା ସୀତାରମଣ ବହୁତ ଦିନ ହେଲା ଅଛନ୍ତି, ଗଲା 6 ବର୍ଷ 7 ବର୍ଷ ହେଲା ଭାରତବର୍ଷର ରାଷ୍ଟ୍ର ଅର୍ଥମନ୍ତ୍ରୀ ଅଛନ୍ତି। ଇଏ ଗୋଟେ ବଡ ମିଆଦର ଅର୍ଥମନ୍ତ୍ରୀ ସିଏ। ସେଇ ହିସାବରେ କିଛି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସୂଚନା, ଲୋକସଂସ୍କାର ବିଭାଗରେ ପରିବର୍ତ୍ତନ କଥା ଭାବୁଛନ୍ତି, ପେଟ୍ରୋଲିୟମ ମନ୍ତ୍ରାଳୟ ଯେମିତି କଥା ଭାବୁଛନ୍ତି।
ଆଜ୍ଞା, ଅର୍ଥାତ୍ ତମାମ ପରିବର୍ତ୍ତନ ବା ସମ୍ପ୍ରସାରଣ ସମ୍ପର୍କରେ ନିଶ୍ଚୟ ଆଲୋଚନା ହୋଇଥିବ, ଏହି ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପ୍ରତିକ୍ରିୟା ଏବଂ ବିଶ୍ଳେଷଣ ପାଇଁ। କିନ୍ତୁ ତା ପୂର୍ବରୁ ଆଉ ଏକ ବଡ଼ ଖବର ଆସୁଛି। ମଦ ପିଇ ଟ୍ରାଫିକ୍ କନେଷ୍ଟବଳଙ୍କର ଉତ୍ପାତ। ପ୍ରତିବାଦ କରିବାରୁ ରାସ୍ତାରେ ଯାଉଥିବା ଲୋକଙ୍କୁ ଧମକ ଦେଇ ଥାନାରେ ଅଟକ ଅଛନ୍ତି କନେଷ୍ଟବଳ ଜଣକ। ଘଟଣା ଘଟିଛି କଟକ ସହରରେ। ନିଶାସକ୍ତ ଅବସ୍ଥାରେ ବେପରୁଆ କାର୍ ଚଳାଇବା ସହିତ ରାସ୍ତାରେ ଲୋକଙ୍କୁ ଗାଳିଗୁଲଜ କରିବା ଅଭିଯୋଗରେ ଟ୍ରାଫିକ୍ ଥାନାର କନେଷ୍ଟବଳ ଥିବା ସୁରଜ ବିଶ୍ୱାଳଙ୍କୁ ଚାଉଳିଆଗଞ୍ଜ ପୋଲିସ ଅଟକ ରଖିଛି। ଏହା ସହିତ ତାଙ୍କ କାର୍କୁ ମଧ୍ୟ ଜବତ କରିଛି ପୋଲିସ। ଅଭିଯୋଗ ଅନୁସାରେ ଜଣେ ମହିଳା ଆଇନଜୀବୀ ଏକ କାର୍ ଯୋଗେ ତାଙ୍କ ସ୍ୱାମୀ ଏବଂ ଝିଅଙ୍କ ସହିତ ମହାନଦୀ ରିଙ୍ଗବନ୍ଧ ଦେଇ ଯାଉଥିବା ସମୟରେ ଜୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟ ସାମ୍ନାରେ ଆଉ ଏକ କାର୍ରେ ଯାଉଥିଲେ ଟ୍ରାଫିକ୍ କନେଷ୍ଟବଳ ସୁରଜ। ଆଉ ସାଇଡ୍ ଦେବାକୁ ନେଇ ବଚସା ହୋଇଥିଲା। ଏହାପରେ ନିଶାସକ୍ତ ଥିବା ସୁରଜ ଆଇନଜୀବୀ ଏବଂ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିଥିଲେ। ମହିଳା ଆଇନଜୀବୀ ଜଣକ 112 ବା 112 ନମ୍ବରକୁ ଫୋନ୍ କରି ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସୁରଜକୁ କାବୁ କରି ଥାନାକୁ ନେଇଯାଇଥିଲା। ଆଉ ପୁରା ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଅଛନ୍ତି। ନଭେଶ, ପୁରା ସୂଚନା ଦିଅନ୍ତୁ, କେତେବେଳେ ଏ ଘଟଣା ଘଟିଲା?
ଗତକାଲି ଅପରାହ୍ନର ଘଟଣା ଏଇଟା ବିଭୁ, ଏବଂ ଏ ଘଟଣା ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ପୋଲିସର ଔଦ୍ଧତ୍ୟ ପଣିଆ କେତେ ବଢିଗଲାଣି। ପ୍ରଥମ ଥର ଲାଗି ଏଇଟା ଘଟୁନାହିଁ ବିଭୁ, ବାରମ୍ବାର ଏଇ ଘଟଣା ଘଟୁଛି ଏବଂ କଟକ ସହରରେ ହିଁ ଏ ଘଟଣା ଗୁଡ଼ିକ ଘଟୁଛି। ସବୁ ଦେଖି ଉପରିସ୍ଥ ଅଧିକାରୀ ଯେମିତି ନୀରବ ହୋଇଯାଇଛନ୍ତି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ୟାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇ ନାହିଁ। ଜଣେ ପୋଲିସ କର୍ମଚାରୀ ହୋଇ ସର୍ବସାଧାରଣରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଏବଂ ତାଙ୍କ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ନିଜର କ୍ଷମତାର ଅପବ୍ୟବହାର କରିକି ଲୋକମାନଙ୍କୁ ଡୋମିନେଟ କରିବା, ଏସବୁ ଯେମିତି ସତେ ଯେମିତି ଲାଗୁଛି ଏଇଟା ଓଡ଼ିଶା ନୁହେଁ, ସତେ ଯେମିତି ଅନ୍ୟ କୌଣସି ଗୋଟେ ଦେଶର ପ୍ରାନ୍ତ ଯୋଉଠିକି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ ଏବଂ ଯୋଉମାନେ ଆଇନର ରକ୍ଷକ ସେମାନେ ଆଇନକୁ ଗିଳିଦେବା ପାଇଁ ବସିଛନ୍ତି। ତେଣୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନି, ଅଟକ ରହିଛି ଏବେ ବି ଅଭିଯୁକ୍ତ ସୁରଜ। ତେଣୁ ଯୋଉଭଳି ଢଙ୍ଗରେ ଘଟିଲା ଏବଂ ଯଦି ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଅତି ଇରିଟେଟିଂ ଭିଜୁଆଲ ରହିଛି, ଅତି ବ୍ୟତିବ୍ୟସ୍ତ କରିବା ଭଳି ଭିଜୁଆଲ। ଗାଡି ରାସ୍ତାରେ ଯାଉଛି ଏବଂ ତାକୁ ପ୍ରଥମେ ସାଇଡ ଦେବା ପାଇଁ ସୁରଜ ଗାଡି ଆଗେ ଆଗେ ଯାଉଥିଲା ଏବଂ ଏଇ ଯୋଉ ମହିଳା ଆଇନଜୀବୀ ଅଛନ୍ତି ତାଙ୍କ ଗାଡି ପଛେ ପଛେ ଯାଉଥିଲା। ଉଭୟ କାରରେ ଥିଲେ, ଓଭରଟେକ୍ କରିବା ପାଇଁ ଚେଷ୍ଟା କଲେ ପାଖାପାଖି 2-3 କିଲୋମିଟର ପୂର୍ବରୁ, କିନ୍ତୁ ଓଭରଟେକ୍ କରିପାରିଲେ ନାହିଁ। ଯେତେବେଳେ ସୁଯୋଗ ଏମାନେ ରାସ୍ତାରେ ଯାଉଥିବା ସମୟରେ ଗାଡିକୁ ସାଇଡ ଦେଲେ ନାହିଁ ମଧ୍ୟ ସୁରଜ, ଯାହା ଆଲିଗେସନ ହୋଇଛି ଥାନାରେ। ଯେତେବେଳେ ସୁଯୋଗ ମିଳିଲା, ମହିଳା ଆଇନଜୀବୀ ତାଙ୍କର ସ୍ୱାମୀ ଗାଡି ଚଲାଉଥିଲେ ଏବଂ ସିଧା ଓଭରଟେକ୍ କରିକି ଆଗରେ ଗାଡି ରଖିଲେ। ରଖିକି ଆକୁ ପଚାରିଲେ, କଣ ପାଇଁ ତମେ ଆମକୁ ସାଇଡ ଦେଉନଥିଲ, କଣ ଅସୁବିଧା ଥିଲା କି? ଯେତିକି କହିଛନ୍ତି ସିଧାସଳଖ ଅସଭ୍ୟ ଭାଷାରେ ଗାଳିଗୁଲଜ ଆରମ୍ଭ କରିଦେଇଥିଲା ସୁରଜ ଏବଂ ନିଜେ ସେ ଟ୍ରାଫିକ ପୋଲିସର ଗୋଟେ ବହୁତ ବଡ ପଦାଧିକାରୀ ବୋଲି
ବିଲକୁଲ, ଯେତେବେଳେ ଆଇନର ରକ୍ଷକ ବା ସଡ଼କ ସୁରକ୍ଷା ଯାହା ହାତରେ ଦାୟିତ୍ୱ ରହିଛି ସେ ଯଦି ଏଭଳି ଆଚରଣ କରନ୍ତି ତାହେଲେ କାହାକୁ କୁହାଯିବ? ଏବଂ ଏ ହେଉଛି ସୁରଜ ବିଶ୍ୱାଳ ଯେତେବେଳେ ଗାଳିଗୁଲଜ କରୁଥିଲେ ସେ ସମୟର ଭିଜୁଆଲ ବା ସେ ସମୟର ଚିତ୍ର। ଯେମିତି ନଭେଶ ସୂଚନା ଦେଉଥିଲେ କି ଗାଡ଼ିକୁ କାଟି ଆଗକୁ ଆସିଥିଲେ ଏବଂ ରଖିଥିଲେ, ତାପରେ ପଚାରିଥିଲେ ତମେ କାହିଁକି ମୋତେ ସାଇଡ୍ ଦଉନ, ତାପରେ ଗାଳିଗୁଲଜ ମଧ୍ୟ କରିଥିଲେ। ଅର୍ଥାତ୍ ଏଭଳି ପରିସ୍ଥିତି କେବେ ମଧ୍ୟ ସୃଷ୍ଟି ହେବା କଥା ନୁହେଁ ଏବଂ ଖାସ କରିକି ଜଣେ ଟ୍ରାଫିକ୍ କନେଷ୍ଟବଳ ଯିଏକି ଟ୍ରାଫିକ୍ ବିଷୟରେ ଯଥେଷ୍ଟ ମାତ୍ରାରେ ସଚେତନ ଅଛନ୍ତି, ନିୟମ କାନୁନ ସମ୍ପର୍କରେ ଅବଗତ ଅଛନ୍ତି, ସେଭଳି ଜଣେ ବ୍ୟକ୍ତି ଏଭଳି ବ୍ୟବହାର କରିବା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ନଭେଶ, ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ବର୍ତ୍ତମାନ କ'ଣ କରାଯାଇପାରେ, ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ, ଗିରଫଦାରୀ ତ ବନୁଛି ହିଁ ବନୁଛି, କିନ୍ତୁ କେତେ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରିବାରୁ ନିଜ ହାତକୁ ଦୂରେଇ ରଖିପାରିବ ନିର୍ଭର କରୁଛି ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପରେ ସେମାନେ ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି କାହିଁକି? କଣ ନିଜ କର୍ମଚାରୀମାନଙ୍କୁ ଏମିତି ଛାଡ଼ି ଦେଇଛନ୍ତି ଯେ ନିଶାସକ୍ତ ଅବସ୍ଥାରେ ସେମାନେ ରାସ୍ତାରେ ଗାଡି ଚାଳନା କରିବେ ଏବଂ ସର୍ବସାଧାରଣରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବେ? ଅପେକ୍ଷା ରହିଛି ଡିସିପି କଟକ କଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। କିନ୍ତୁ ନିହାତି ଭାବେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବାର ଅଛି। ଏଇଭଳି ଯୋଉମାନେ ଔଦ୍ଧତ୍ୟ କରୁଛନ୍ତି ଏବଂ ପୋଲିସର ଚାକିରିର ଭୟ ଦେଖାଇ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କ ଉପରେ କଠୋର ଏବଂ କଠୋରତମ କାର୍ଯ୍ୟାନୁଷ୍ଠାନ ହେଲେ ଯାଇକି ମାନେ ସୁଧୁରିବେ। ନହେଲେ କଟକ ସହରରେ ନିୟମିତ ଭାବେ ପୋଲିସ କର୍ମଚାରୀ, ପୋଲିସ ଅଧିକାରୀ ମାନଙ୍କର ଏଇଭଳି ଭାବେ ଔଦ୍ଧତ୍ୟପଣ ବଢୁଛି। କେତେବେଳେ ବସ୍ତି ଭିତରକୁ ଚାଲି ଯାଉଛନ୍ତି, କାହାକୁ ଡାକିବା ନାଁରେ ସେଠି ମାରପିଟ କରୁଛନ୍ତି, କେତେବେଳେ ଏମିତି ରାସ୍ତାରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ନିୟମିତ ଘଟଣା କଟକ ସହରରେ ଏଇଟା ହେଇଲାଣି। ଆଶା କରାଯାଉଛି ଡିସିପି ୟାର ସଂଜ୍ଞାନ ନେବେ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ୟାଙ୍କ ବିରୁଦ୍ଧରେ ଗ୍ରହଣ କରିବେ।
ଓକେ, ଯେଉଁ ମହିଳା ଆଇନଜୀବୀ ତାଙ୍କ ପରିବାର ସହିତ ଯାଉଥିଲେ ଏବଂ ଏଭଳି ଏକ ଘଟଣା ଘଟିଲା, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ସୂଚନା ରହିଛି ଏବଂ ଏଭଳି କିଛି ଅଭିଯୋଗ ରହିଛି। ମହିଳା ଆଇନଜୀବୀ ତାଙ୍କ ପରିବାର ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି, ସେମାନେ କ'ଣ ଚାହାନ୍ତି, କ'ଣ ପଦକ୍ଷେପ ନେବା ପାଇଁ ସେମାନେ ଚାପ ପକାଇ ପାରନ୍ତି ବା ଏତଲାରେ କ'ଣ ଦର୍ଶାଇ ପାରନ୍ତି?
ଦେଖନ୍ତୁ, ମହିଳା ଆଇନଜୀବୀ ସିଧାସଳଖ ତାଙ୍କର ଯୋଉ ଅଭିଯୋଗ ରହିଛି ଥାନାରେ ଦେଇଛନ୍ତି, ଅଭିଯୋଗ ଉଲ୍ଲେଖ କରିଛନ୍ତି ଯୋଉ ଘଟଣାବଳୀ, କେମିତି ସେ ଯାଉଥିଲେ ଏବଂ କେମିତି ସୁରଜ ତାଙ୍କ ଗାଡିକୁ ଓଭରଟେକ୍ କରିବାକୁ ଦେଲା ନାହିଁ, ରାସ୍ତାରେ ବାଁ ଡାହାଣ କରି ଗାଡି ଚଲେଇଲା, ଜାଣି ଶୁଣିକି ତାଙ୍କ ରାସ୍ତାକୁ ଅଟକେଇଲା। ଯେତେବେଳେ ସୁଯୋଗ ପାଇଲେ ଏମାନେ ଓଭରଟେକ୍ କରି ଆଗକୁ ଯାଇଛନ୍ତି, ଗାଡି ଅଟକେଇଛନ୍ତି, ପଛରେ ଆସିଥିବା ସୁରଜର ଗାଡିକୁ ଅଟକେଇଲେ ଏବଂ ତାକୁ ପଚାରିଲେ କଣ ପାଇଁ ଆପଣ ଏମିତି ଗାଡି ଚଲାଉଥିଲେ, କିଛି ସମସ୍ୟା ଅଛି କି, ଏତିକି କହିଛନ୍ତି ବା ନାହିଁ, ସୁରଜ ସିଧାସଳଖ ଗାଡିର ଆପଣ ଦେଖୁଥିବେ କାଚକୁ ଡାଉନ କରିକି ଗାଳି ଗୁଲଜ କରିଛନ୍ତି ଏବଂ ଆଗ ଛକକୁ ଆସ ମୁଁ ଦେଖିନେବି, ଏଇଭଳିଆ ଭାବରେ ମହିଳାଙ୍କୁ ଗୋଟେ ବ୍ୟବହାର କରୁଛନ୍ତି। ତେଣୁ ତାପରେ ମହିଳା ଜଣକ ଫୋନ କରିଥିଲେ 112କୁ, ପୋଲିସ ଆସିଥିଲା, ପୋଲିସ ତାଙ୍କୁ ନେଇଥିଲା, ତାଙ୍କୁ ଅଟକ ରଖିଛି, ଗାଡିଟିକୁ ମଧ୍ୟ ଜବତ କରିଛି। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସୂଚନା ଦିଆଯାଏ ନାହିଁ। ବୋଧହୁଏ ପୋଲିସ ତାଙ୍କୁ ଛାଡି ଦେଇପାରେ, କିନ୍ତୁ ପରବର୍ତ୍ତୀ ସମୟ ଜଣାପଡିବ ଆଙ୍କର ଅଫେନ୍ସ କେତେ ଗୁରୁତର ଅଛି ଏବଂ ପୋଲିସ ଏ ଅଫେନ୍ସକୁ କେତେ ଗୁରୁତର ସହ ନେଇଛି।
ବିଲକୁଲ, ଏବଂ ଏଭଳି ଘଟଣାକୁ କେବେ ମଧ୍ୟ ବରଦାସ୍ତ କରାଯାଇ ନପାରେ। ସଭ୍ୟ ସମାଜରେ ଜଣେ ଅଧିକାରୀ ବା ଜଣେ ଟ୍ରାଫିକ୍ କନେଷ୍ଟବଳ ଯିଏକି ଟ୍ରାଫିକ୍ ସୁରକ୍ଷା, ଟ୍ରାଫିକ୍ ନିୟମ ସମ୍ପର୍କରେ ଅବଗତ, ସେ ଏଭଳି ମଦ୍ୟପାନ କରି ଗାଡ଼ି ଚଲାଇବା ଏବଂ ଅନ୍ୟ ଲୋକଙ୍କୁ ଏଭଳି ଦୁର୍ବ୍ୟବହାର କରିବା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ଏ ଦିଗରେ କଠୋର ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ନଭେଶ।